ଦର୍ଶକ ବନ୍ଧୁ, ଗାଁରେ ପହଞ୍ଚିଲା ଦାଦନ ଶ୍ରମିକଙ୍କ ମୃତଦେହ। ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ। ଗଜପତି ଜିଲ୍ଲା ମୋହନା ଥାନା କନ୍ଦାଳସାହି ଗାଁର ଗଣେଶ ଦଳବେହେରା ନାମକ ଯୁବକ ଗତ 3 ମାସ ପୂର୍ବରୁ ପରିବାର ପ୍ରତିପୋଷଣ ପାଇଁ ଗାଁର କିଛି ଜଣ ଶ୍ରମିକମାନଙ୍କ ସହିତ ମିଶି ଦାଦନ ଖଟିବାକୁ ଗୋଆ ଯାଇଥିଲେ। କାମ ସାରି ସେ ବିଲ୍ଡିଂର ଉପର ମହଲକୁ ଶୋଇବାକୁ ଯାଇଥିଲେ। ହେଲେ ବୁଧବାର ରାତିରେ କୌଣସି କାରଣବଶତଃ ସେ ଛାତରୁ ତଳକୁ ଖସିପଡ଼ି ମୃତ୍ୟୁବରଣ କରିଥିଲେ। ଗୁରୁତର ଅବସ୍ଥାରେ ସେଠାରେ ଥିବା ଶ୍ରମିକମାନେ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ପୋଲିସ ଏ ସଂକ୍ରାନ୍ତରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଛି। ଗାଁରେ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ ମଧ୍ୟରେ ପରିବାର ଲୋକେ ଶବ ସତ୍କାର କରିଛନ୍ତି। ଏ ଶୋକାକୁଳ ପରିବେଶ ଗାଁରେ ଯେତେବେଳେ ଶବ ସତ୍କାର କରାଯାଇଛି, ପରିବେଶ ପୁରାପୁରି ଶୋକାକୁଳ ରହିଛି। କାରଣ ପରିବାର ଉପରେ ଦୁଃଖର କଳା ବାଦଲ ଯେମିତି ଛାଇଯାଇଛି। ଗାଁରେ ଶ୍ରମିକଙ୍କ ମୃତଦେହ ପହଞ୍ଚିଥିଲା। ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ ଭିତରେ ଶବ ସତ୍କାର କରାଯାଇଛି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.